ଛେଳି_ଖାଉଛି_ଛତୁଆ, ପିଲାଙ୍କ ଛତୁଆରେ ପୁଳା ପୁଳା ଗୋଡ଼ି। ବାଲି ମିଶା ଛତୁଆ ଦେଖି ତାତିଲେ ମହିଳା। ପିଲାଙ୍କୁ ଦିଆଯାଉଛି ବାଲି ଗୋଡ଼ି ମିଶା ଛତୁଆ। ସାଘାଂତିକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଭଣ୍ଡାରି ପୋଖରୀ ବ୍ଲକ ରାମଚନ୍ଦ୍ର ପଞ୍ଚାୟତରୁ। ଗନ୍ଧର୍ବବିନ୍ଧା ଆଦିବାସୀ ସାହିରେ କୁନି କୁନି ପିଲାଙ୍କୁ ନିମ୍ନମାନର ଛତୁଆ ଚଲଣାରେ ଚଲାଇ ଦିଆଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ଏହି ଛତୁଆରେ ବାଲି ଗୋଡ଼ି ମିଶିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏହି ଛତୁଆକୁ ଛେଳି ଖାଉଥିବାର ଦେଖିବାକୁ ମିଳିଛି।
ଆମ କଥା କିଛି ଶୁଣିଲେ ନାହିଁ। ଛତୁଆ ଦେଉଛନ୍ତି ସେ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ନା କେଉଁଠି ଦେଉଛନ୍ତି ଆମେ ତ ଜାଣିନୁ। ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ଜିନିଷ, କିନ୍ତୁ ଆମକୁ ଦେଉଛନ୍ତି। ଆମେ ତାକୁ ଖୋଲିଲା ବେଳକୁ ସେଥିରୁ ପୋକ ବାହାରୁଛନ୍ତି, ତାକୁ ଆମେ ଚାଣି କରିକି ଦେଉଛୁ ପିଲାକୁ। ସେମିତି ତ ଖାଇହେବନି।
ଭଲ ଛତୁଆ ନାହିଁ, ଦେଖୁଛୁ ଆପଣ, ମୁଁ ଚଲେଇକି ଦେଖିନି, ଚୁଟି ବାହାରୁଛି, ଇଏ ବାହାରୁଛି, ସବୁ ବାହାରୁଛି, ଗୋଟା ଗୋଟା ବାହାରୁଛି, ସୋଲା ବାହାରୁଛି, କେତେ ଆଡ଼େ ଗମ ବାହାରୁଛି। ଭଲ ଛତୁଆ ଦେଉନାହାନ୍ତି। ଆମେ ସେଇଭଳିଆ ଛତୁଆ କ'ଣ କରିବୁ? ଛୁଆ ଖାଉନାହାନ୍ତି। ଆମେ ସବୁ ଗୋରୁ ଗାଈ, ସେ ଗୋରୁ ଗାଈ ବି ଖାଉନାହାନ୍ତି। ସେଇଗୁଡ଼ା ଗୋଟା ଗୋଟା ଛତୁଆକୁ କିଏ ଖାଇବ? କାଲି କାଲି ଫୋପାଡ଼ି ଦେଉଛୁ, ଆଉ କ'ଣ କରିବୁ?
ଏହି ଚିତ୍ର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅପମିଶ୍ରିତ ଛତୁଆ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମ୍ପୃକ୍ତ ସଂସ୍ଥା ଛତୁଆର ମାନ ଠିକ୍ ରଖୁନଥିବା ଆସିଛି ଅଭିଯୋଗ। ଉତ୍ତ୍ୟକ୍ତ ମହିଳା ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣି ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି।
ଯିଏ ଦେଲା ବାଲା ତ ସିଏ ତ ଚେକିଂ କରିବ ନାହିଁ କି କିଛି କରିବନି। ଏଇ ଆମ ଅଙ୍ଗନବାଡ଼ି ଦିଦି ସେ ତ ତାର ଯାହା ପାରି ତା ଆଣୁଛି, ସେ ସିଆଡ଼ୁ ତାର ଦେଇଦେଉଛି। ଆମେ କେମିତି ଜାଣିବୁ?
ଗୋରୁ ଗାଈକି ଦେଲେ ବି ସେମାନଙ୍କ ଅସୁସ୍ଥ ହେବ ବୋଲି ଗୋରୁ ଗାଈକି ଦେଉନୁ। ତେଣୁ ଏ ବାବଦରେ ବି ଆମେ କଲେକ୍ଟରଙ୍କୁ 6-7 ମାସ ତଳେ ଦେଇଥିଲୁ ଦରଖାସ୍ତ ଯେ ଏହାର ଯେ ପ୍ରସ୍ତୁତକର୍ତ୍ତା ଯେ କରୁଛି ଖାଦ୍ୟ, ଏଟା ଅତି ନିମ୍ନମାନର ହେଉଛି। ତ ଉନ୍ନତମାନର ଖାଦ୍ୟ ହେଲେ ଆଦିବାସୀ ବହୁଳ ଛୁଆ ଏବଂ ଅନ୍ୟମାନେ ସେମାନେ ଶାନ୍ତିରେ ଖାଇପାରନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତାର ଜବାବ ମିଳୁନି।
ଶିଶୁ ଓ ଗର୍ଭବତୀଙ୍କ ପାଇଁ ସରକାର ମାଗଣାରେ ଛତୁଆ ଯୋଗାଉଛନ୍ତି। ମାତ୍ର ଛତୁଆ ପ୍ୟାକେଟରୁ ବାହାରୁଛି ଗୋଡ଼ିବାଲି। ଏହି ଛତୁଆ କେମିତି ପୋଷଣ ଯୋଗାଇବ, ତାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ଧାମନଗରରୁ ବିଶ୍ୱଜିତ ପଲେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।